ଶୁଣିକି ସଡୁ ଏଟା କୋଡ଼ା ଆଇଥିଲା ରେ? ଅଇଁଠା ଚୋରା କୋଡ଼ା ଆଇଥିଲା? ଦୁଇ ଆଇଲା। ହଉ ହଉ ଆଜ୍ଞା, ଏଇଟା ମୋର ସାହୁ ସାନ୍ତ ମାନଙ୍କୁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ କଂସରା ଗୁଛା ତରଫ ନାଇଁ ମ, ଯୋଉ ଗୋପୀନାଥପୁର ଆମେ ତ ଆଜି ବାଗେଇକିନି ପୁରେଇ ଦେବା। ଗୋପୀନାଥପୁର, ତମ ଯୋଉ ପୁର ରୁହ, ଆଜି ଘାଇ ହେଇଯିବ ପୁର। ଇଏ ଗୋପୀନାଥପୁର ଆଉ କଂସରା ମଧ୍ୟରେ ଆଜି ଆମ ଯୋଉ ନିଜ ଗାଁ ଖୋକସା ଅଛି ମ, ସେଇଠି ଦଣ୍ଡ ବାନ୍ଧିବାକୁ ଯାଉଛି। କିରେ ସରୁରେ କିରେ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। ଦେଖିଲେ କେତେ ସାହୁ ସାନ୍ତ ମୋର। ହଉ ହଉ, ଏମିତି ମଞ୍ଚ କୋଉ ଢେଙ୍କାନାଳ ଅନୁଗୁଳ ନଥିବ ନା। କଣ ପାଇଁ କହିଲି? ଯେତେ ନାଚ କରିବା ଭିତରେ ଆଜ୍ଞା, ଏ ଯୋଉ ଚେୟାର ସିଷ୍ଟମଟା କୋଉ ପଣ୍ଡାଲରେ ଆମେ ଦେଖିନି। ଏଇଟା ହଉଛି ପ୍ରଥମତଃ ଚେୟାରରେ ସବୁ ବସିକିରି ମୋ ମା ମାଉସୀ ମାନେ, ଭାଇମାନେ ସବୁ ଦେଖୁଛନ୍ତି। ତେଣୁକରି ମଦ ଫଦ ଖାଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି ଆଜ୍ଞା। ଆଉ ଚେୟାର ଲୋକମାନେ ଗଣ୍ଡଗୋଳ କରିବେନି। ଯିଏ ତଳେ ବଇଥିବ, ମଶା ବାଡ଼ଉଥିବ, ମଦ ଖାଇକିରି ମହୁଲି ପିଲି ଗଡ଼ଉଥିବ, ସେ ଗଣ୍ଡଗୋଳ କରିଦବ। ଆଉ ଯେ ଚେୟାର ଉପରେ ବସେ, ସେ ଗଣ୍ଡଗୋଳ କରିବ କି? ନାଇଁ ନାଇଁ ନାଇଁ। ବାଇଚାନ୍ସ ହେଲେ ବି କୋଠ ଘର ପଡ଼ିଛି, ତାଲା ଠୁକି ଦେବେ। ଶୁଣୁ, ରାତି ପାଇଲେ 500 ଏକେ ସାର କମ ହେଇଯାଉଛି, ଆଉ ଗୋଟେ ଶୂନ ବସିଯିବ। 1000 ନୁହଁ, 1000 ହେଲେ ବି କମ ହେଇଯାଉଛି। ଆଜିକାଲି ଲୋକ କହୁଛନ୍ତି ଗାଡ଼ି ଲାଇସେନ୍ସ ହଉ ନ ହଉ 1000, ହେଲମେଟ ହଉ ନ ହଉ 1000 ଦେଇଦେବା। କିନ୍ତୁ ନା ନା ଆଜ୍ଞା, ସରକାର ଯାହା ଅବଧି 3 ମାସ ପାଇଁ ବଢ଼େଇ ଦେଇଛନ୍ତି। ଇଏ 3 ମାସ ମଧ୍ୟରେ ସବୁ ଘର ଘରେ ଗାଡ଼ି। ଆଉ ସାଇକେଲ କିଏ ଚଲାଉଛି? ବାଇକ୍ ଖଣ୍ଡେ ଥିଲେ ବି ଆଜ୍ଞା, ତାର ପଲ୍ୟୁସନ କେତେଟା କହିଥିଲି, କାଗଜପତ୍ର ନାଇଁ। ଆମେ ଚଣ୍ଡାଳ ମଣିଷ ଲୋକ, କାଗଜପତ୍ର ଠିକ ଠାକ କରିବ, ନହେଲେ ଜଣେ ଧରା ପରେ 10,000 ଫାଇନ ଦବ। ବନ୍ଧ ହୁଡ଼ାରେ କେହି ଆଜ୍ଞା ଝାଡ଼ା ପରିସ୍ରା କରିବନି। ବନ୍ଧ ହୁଡ଼ା ଦେଖିକିରି କେହି ନଇଁ ପଡ଼ିବନି। ଆଉ ଭାରି ଅବଚନା, ଆଉ ଆସିବା ଝାଡ଼ା ବସିବା ଲୋକ, ଆଉ କଥା ନାହିଁ। ଗୀତ ମାଧ୍ୟମରେ ଯାହା କହିବା ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଇଏ ରାତି ସାରା ଏ ଉଭୟ ଦଣ୍ଡବାଦକୁ ଦେଖିବା ହେବେ ହୋ ସାହୁ ସାନ୍ତ। ଆଜ୍ଞା ନମସ୍କାର, ନମସ୍କାର। ଏ ପ୍ରଧାନ ନମସ୍କାର, ନମସ୍କାର, ନମସ୍କାର। ଆଉ ସମସ୍ତେ ଭଲ ଅଛ ତ? ମକର ଯାଉ ସମସ୍ତେ ଖାଇକି ମୋ ପାଇଁ ଟିକେ ରଖିଦିଅ। ସକାଳ ବେଳେ ଟିକେ ବାସି ପିଠାଟା ଭଲ ଲାଗେ। ବାସି ପିଠା, ବାସି ଯାଉ କି ମଧୁର। ଆଜ୍ଞା ନମସ୍କାର, ନମସ୍କାର। ଏ କଂସରା ଗ୍ରାମର ମୁଁ ଝାଡ଼ୁଦାର। ନମସ୍କାର, ନମସ୍କାର।
ଖୋକସା ଗ୍ରାମରେ ହେଲି ହାଜର, ନମସ୍କାର ନମସ୍କାର। ଏ କସରା ଗ୍ରାମର ମୁଁ ଝାଡ଼ୁଦାର, ନମସ୍କାର ନମସ୍କାର। ଇଏ ପୁଅ, ଆଜି ହେଉଛି ମକର ସଂକ୍ରାନ୍ତି। କଣ ପାଇଁ କହିଲା ସୂର୍ଯ୍ୟ ହେବେ ଉତ୍ତରାୟଣ। ଗୀତଟାକୁ ଲକ୍ଷ୍ୟ ଦେବା ବୁଝିବ। କହିଲା ସୂର୍ଯ୍ୟ ହେବେ ଉତ୍ତରାୟଣ, ରାଶି ହେବ ପରିବର୍ତ୍ତନ। ସୂର୍ଯ୍ୟ ହେବେ ଉତ୍ତରାୟଣ, ରାଶି ହେବ ପରିବର୍ତ୍ତନ। ଆଜ୍ଞା ମକରକୁ ଯିବେ ଶୁଭ ମନାସିବେ, ଶୁଭ ମନାସିବେ। ଏ ମକରକୁ ଯିବେ ଶୁଭ ମନାସିବେ, ଶୁଭ ମନାସିବେ। ଏ ମଙ୍ଗଳ ହୋଇବ ଜୁହାର ଜୁହାର ଆଜ୍ଞା। ଏ କସରା ଗାଁର ମୁଁ ଝାଡ଼ୁଦାର, ଜୁହାର ଜୁହାର ଆଜ୍ଞା। ଏ ଆଉ ପଦେ ଗାଇବା ସାରଙ୍କ ବିଷୟରେ। କହିଲେ ଉପସ୍ଥିତ ବିଚାରପତି ବିଜୟ ବାବୁ ଆସିଛନ୍ତି। ଉପସ୍ଥିତ ବିଚାରପତି ବିଜୟ ସାର ଆସିଛନ୍ତି। ଏ ବିଚାର ତାଙ୍କର ଅତି ସୁନ୍ଦର କିମ୍ବା ମନୋହର। ଏ ବିଚାର ତାଙ୍କର ମନୋହର ଅତି ସୁନ୍ଦର। ସାର୍, କ୍ଷମା କରିବେ, ପ୍ରେଜେଣ୍ଟ ମାନିକି ତ ଗାଁଟା ଟିକେ ଖିଆଲ ପଡୁନି ଆଜ୍ଞା ଆପଣଙ୍କ। ବିଜାଡି, ଏ ବିଜାଡି ଗ୍ରାମେ ଘର ତାଙ୍କର, ଜୁହାର ଜୁହାର ଆଜ୍ଞା। ଆଜ୍ଞା, ଦୋଷ ଥିଲେ କ୍ଷମା ଦିଅ ଇଏ ରଣିଆର, ଜୁହାର ଜୁହାର ନମସ୍କାର।
ଏ ଝାଡ଼ୁଦାରଙ୍କର ପୁଅ।
ଶଳା ମୋ ମାଇକିନା।
ଝାଡ଼ୁଦାରଙ୍କର ପୁଅ।
ଶଳା ବଞ୍ଚି ଥାଉ ଥାଉ କହୁଛି ମରିଗଲା। ଭାବୁଛି ମୁଇଁ ମଦ ଫଦ ପିଇଛି ବୋଲି ଜାଣିପାରୁନି ଆଉ।
ଏ ଗଛାତଙ୍କର ପୁଅ।
କି ମୋ ପଛଆଡ଼େ କି ଆଗ ଆଡ଼େ? ହଉ, କୋଉ ସାର ମ? କିଏ କେତେ ଜଣ ସାର୍? ମୋର ତ ଗୋଟେ ସାର, ମୋ ବାପା ମା, ଆଉ କେହି ନାହିଁ। ଗାଁ ସାରା ଓ ଗାଁ ମୁଣ୍ଡେଇଛି ଯେହେତୁ ଗାଁ ସାରା ହେଇଯିବ।
ଏ ଗଛାତଙ୍କର ପୁଅ।
ପଦାରେ ଡାକୁଛି ଯେ।
ଏ ସାର ନମସ୍କାର ଆଜ୍ଞା, ଅଳିକି ହେଉଛି।
ଭଗବାନ ତୁମର ମଙ୍ଗଳ କରନ୍ତୁ।
କେତେ ଖବର କରିବେ?
ଯେତେ ଇଚ୍ଛା।
ନା ମ, କରିପାରିବିନି।
ଆଜି କେତେ ପିଇଛ?
ମୁଁ ଆଜି ପେଟେ ପିଇଛି।
ଖାଲି ପିଇଲ ନା ଚାଖଣ ଖାଇଥିଲ?
ଚାଖଣ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଚାଖଣ କଣ ଖାଇବା ଆଉ?
ଖାଇନ?
ଆଇଁଷ ପାଣିଆ ଘରର ଛୁଆ ତ ଆଇଁଷ ଟିକେ ନ ଖାଇଲେ ଟିକେ ମନଟା ବାଗ ନାଗିବନି, ଟିକେ ଖାଇଦେବି।
ଆଚ୍ଛା, ଗୋଟେ କାମ କର।
କୋଉ କଥା?
ଆଜି ହଉଛି ମକର ସଂକ୍ରାନ୍ତି, ଆଇଁଷ ଖାଇବା ମନା।
କିଏ କହିଲା?
ଶାସ୍ତ୍ର କହୁଛି।
ତମେ କହିବ ନା, ମୁଇଁ ରାଜି ନୁହଁ, ମୁଇଁ ତ ଖାଇଦେଇଛି।
ତାହେଲେ ଆଇଁଷ ଖାଇଛ?
ମୁଁ ଖାଇଛି।
ତମେ ସବୁଦିନ ଗୋମାଂସ ଖାଉଛ, ଆଜି ଆମକୁ ଗୋମାଂସ ଦିଅ, ଆମେ ଏ ଖୋକସାରେ ବା ଯେତେ ଜନସାଧାରଣ ଅଛୁ ସମସ୍ତେ ମୁକ୍ତି ପାଇବୁ।
କଣ ସାର୍ କାଇଁ ମାଂସ?
ଏ ସାରେ କାଇଁ ମାଂସ ଖାଇବି?
ଗୋମାଂସ ଖାଇଲେ ଆମେ ମୁକ୍ତି ହବୁ, ଦିଅ।
ଓହୋ।
ଆମେ ଟିକେ ମଦ ରଖିଛୁ, ଚାଖଣ ଟିକେ ଦେଲେ ଆମେ ପିଇଦବୁ ଆଉ।
ମଦ ସାଙ୍ଗରେ ମଦକୁ କୁକୁଡ଼ା, ଗଞ୍ଜେଇକି ଉଖୁଡ଼ା, ଆଉ ଆଡ଼କୁ ଯିବାନି। ହଉ, ତାଡ଼ିକି ମୁଢି। ହଁ, ତାଡ଼ି ଫାଡ଼ି ମୁଁ କେବେ ପିଇନି ତ ଜାଣିବି କେତେ ଚାଖଣା ଲାଗିଲା ବୋଲି। ସରେ। ହଁ, କିରେ ଆଇଥିଲା ଯେ କୁଆଡ଼େ ଖାଲି କହିଲା ଭାଗବତ। କିରେ, ମଦର ଭାଗବତ କେମିତି ହେଲା? କିଏ ରାନ୍ଧିଲା, କିଏ ଖାଇଲା, କାହାକୁ ଦେଲା, ଚାଖଣା କାହା ସାଙ୍ଗରେ ଥିଲା, ଏସବୁ କହିଲେ ହବ ନା ଆଉ? ଖାଲି ଭାଗବତ, ଶ୍ରୀ ମଦ ଭାଗବତ। ଶ୍ରୀ ବୋଲ ତ ଶ୍ରେଷ୍ଠ, ଭାଗବତ ହେଲା ମଦ। ଶ୍ରେଷ୍ଠ ମଦ ହେଲା ଆଜ୍ଞା ଭାଗବତ। ଇଏ ଶ୍ରେଷ୍ଠ ମଦକୁ ଯିଏ ପାନ କରିବେ, ସଂସାରରୁ ସେ ତରିବ। ବୁଝିଲେ କି ନାଇଁ? ମଦ ସାଙ୍ଗରେ ଚାଖଣା, ମାଛ ଦେବି, ମାଂସ ଦେବି, ସବୁ ଦେବି ନା। ଆଜିକାଲି ଆଜ୍ଞା କେହି ପୁଣି ମାଂସ ଖାଉନି, ମାଛ ପିସ ଦେ, ମୁଁ ଚାଖଣା ଟିକେ କରିଦେବା ବାଗେଇକିରି। ମୁଁ ମାଛ ଟିକେ ଭାଜିଛି ଆଗ ମାଛ, ତାପରେ ମାଂସ, ସବୁ ଆଇଁଷ ଦେବି ନା। ମକର ସବୁ ଖାଇକିରି ସବୁ ଗୋଟି ଗୋଟି କିରି ସବୁ କୁହାଯିବ। ଖାଲି ସମଟିକିରି ଦେଲେ ଆଜ୍ଞା କହିବ ମୀମାଂସା ଗୁଡ଼ାକ ତ। ବାବରେ, ଅଚ୍ୟୁତାନନ୍ଦ ଦାସ ଲେଖିଲେ, କବି କହିବ, ଗୀତ ଗାଇବ, ଲୋକ ବୁଝିବେ ନା ଆଉ। ଖାଲି ଆଡ଼ୁ ଆଡ଼ୁ ଶୁଣିକିରି କହିଲେ ହବ? ନାଇଁ ନାଇଁ ନାଇଁ, ବଜା। ଏ ପୁଅ ଆଜ୍ଞା, ମଦ କୁଆ ରାନ୍ଧି ଦଉଛି, ଚାଖଣା ଦେବି, ସବୁ ଦେବି, ମଦ ଦେବି, ଆଇଁଷ ଦେବି, ସବୁ ଦେବି। କହିଲା ପିଅ ଭାଗବତ ମଦ, କହିଲା ପିଅ ଭାଗବତ ମଦ, ଇଏ ନ ଲାଗିବ କହି ସଂକୋଚ ତମ ବାଇ ମନ, ମୋର ବାଇ ମନ। ତୁ ତ ଲଭିବୁ ପରମ ପଦ ବାଇ ମନ। କହିଲା ପିଅ ଭାଗବତ ମଦ, ନ ଲାଗିବ ତାକୁ ସଂସାର ଦ୍ୱନ୍ଦ୍ୱ ରେ ବାଇ ମନ, ତୁ ତ ଲଭିବୁ ପରମ ପଦ। ତାପରେ କଣ ଲେଖିଲେ? ଇଏ ମଦଟାକୁ ରାନ୍ଧିଲେ କିଏ? କହିଲା ବ୍ୟାସଦେବ ଶୁଣ୍ଢି ହୋଇ। ଇଏ କହିଛି, କାନରେ ପକେଇଛି ନା। କହିଲା ବ୍ୟାସଦେବ ଶୁଣ୍ଢି ହୋଇ ଏ ମଦ ବ୍ୟଞ୍ଜନକୁ ରାନ୍ଧିଲେ ତହିଁ ଯାଇ ଫୁଲ, ଯାଇ ଫୁଲ। ଜ୍ଞାନ ଚକ୍ଷୁକୁ ତାକୁ ଲଗାଇ ଯାଇ ଫୁଲ। ଏ ମଦ ସିନା ରାନ୍ଧା ହେଲା, ଏଇଟା ପଦଟେ ଗାଇଥିଲା ଯେଟା ବାଗରେ ହେଲା ନାହିଁ। କହିଲା କିଛି ପିଇଥିଲେ ଦୋଷୀ, ଇଏ କିଛି ପିଇଥିଲେ ନଦିଆ ଶଶୀ ଯାଇ ଫୁଲ, ମୋର ଯାଇ ଫୁଲ। କିଛି ପିଇଲେ ନାରଦ ଋଷି ଯାଇ ଫୁଲ। କିଏ କିଏ ପିଇଛନ୍ତି ତ ସଂସାରରୁ ତରିକି ନା ଆଉ। ଏଇ ଢେରୁ ଚାଖଣାକୁ ଆଣିବା, ମାଛ ଦେବା, ତାପରେ ମାଂସ ଦେବା। ହଁ, ପଦେ ପଦେ ସବୁ ଦେବେ ଆଜ୍ଞା। ବାବୁରେ, କବି ହେଲେ ବାବାଜୀ ଚନ୍ଦ୍ରମଣି ଦାସ। ବାବାଜୀ ଚନ୍ଦ୍ରମଣି ଦାସ କବି ହେଲେ। କଣ କହିଲେ? କହିଲେ ହେ ମାଛ ଖାଅ ବସି ରାତ୍ର ଦିନ ଆରେ ବାଇ ମନ। ମାଛ ଖାଅ ବସି ରାତ୍ର ଦିନ ଆରେ ଟୁ ମାଛ। ଛଅ ହେଲା କିଏ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଇଏ ଷଡ଼ରିପୁକୁ ଯିଏ ବର୍ଜନ କରେ, ସେ ପରମ ଗତି ଲାଭ କରେ। ବୁଝିହେଲା? ଇଏ ଗଲା ମାଛ କଥା। ମାଂସ ଆଣିବା ବାବରେ। ଅଚ୍ୟୁତାନନ୍ଦ ଦାସ କହିଲେ ନିର୍ଘଣ୍ଟ ମାଳିକାରେ ଯାଇ ଫୁଲ ମାଳିକାରେ କହିଲା ବାଇ ମନ ପଦରା ଖାଲି ଶୁଣୁଥ, ଲେଖି ରଖୁଥ, କାମରେ ଦବ। କହିଲା ବାଇ ମନ ଇଏରେ ଦେବା ଖାଇବୁ ମାଂସ ତ ସାରା ଖାଇବେ, କଥା ମିଶିକିରି ଖାଇବୁ, ସମସ୍ତେ ଖାଇବେ। କହିଲା ବାଇ ମନ ବସି ଗୋ ମାଂସ ଖାଅ, ବାଇ ମନ। ବାଇ ମନ ବସି ଗୋ ମାଂସ ଖାଅ, ବାଇ ମନ। ଏ ମଦ ସଙ୍ଗେ ମାଂସ ମିଶାଇ ଖାଇଲେ, ମିଶାଇ ଖାଇଲେ। ଏ ମଦ ସଙ୍ଗେ ମାଂସ ମିଶାଇ ଖାଇଲେ, ମିଶାଇ ଖାଇଲେ। ଏ ତୁଟି ଯିବ ପର ସଂସାର ଭୟ, ବାଇ ମନ ବସି ଗୋ ମାଂସ ଖାଅ, ବାଇ ମନ। ବାବୁରେ, ଗୋ ବୋଲନ୍ତି କି ଗୋବିନ୍ଦ, ଗୋ ବୋଲନ୍ତି କି ଇନ୍ଦ୍ରିୟ, ଗୋ ବୋଲନ୍ତି କି କେତେ କଣ ଆଇବ ତା ମୀମାଂସା ନାହିଁ। ଗୋ ବୋଲନ୍ତି କି ଗୋମତୀ ପର୍ବତର ପାଦ ଦେଶରେ ଯୋଉ ବହିଯାଏ ଆଜ୍ଞା, ଯୋଉ ଶାଳଗ୍ରାମ ପଥରର ପାଣି, ସେ ହେଉଛି ଗୋମାଂସ ସମାନ। ତାକୁ ଯିଏ ପାନ କରିବ, ସେ ପରମ ଗତି ଲାଭ କରିବ। ଇଏ ହେଲା।
ବୃନ୍ଦାବତୀଙ୍କ ଅଭିଶାପରେ।
ଆଜ୍ଞା।
ଠିକ ଅଛି।
ହଁ।
ଠିକ ଅଛି, ସେ ଧନ୍ୟବାଦ। ଆଉ ଯିବାନି, ଯେଉଁ ସମୟ ତଥାପି ହେଇଗଲା 10 ମିନିଟ ଅଧିକା। ଠିକ ଅଛି, ସିଧା ଡାକ, ଆଉ ନାନି, ସିଧା ଡାକ।
କିଏ ଆରେ କେତେ ଗାଇବ ନା ଦିବସ? ହଉ ହଉ, ବଜା ବଜା ରଖିବା। ଆଶ୍ରମ ଛୁଆର ମାଲ, ଆଶ୍ରମ ଛୁଆର ଏ ଡାକୁ ଅଛି ତତେ ଛୁଆ ମା, ପାଖକୁ ଆ, ପାଖକୁ ଆ। ସଙ୍ଗେ ଧରିଣ ଝାଡୁ ଗାଡୁଆ, ପାଖକୁ ଆ।
କେତେ ଶୀତ।
କିଲୋ, କେତେ ଶୀତ କି? ଆଲୋ, ପଛଆଡ଼େ ଦେଖିଲୁ କେତେ ବୁଢା ଲୋ।
ଏ ଝିଅ।
ଆଇଲା।
ସାଉ ସାନ୍ତକୁ ଟିକେ ମୁଣ୍ଡିଆ ହେଇଯିବା।
ସତେ ଲୋ।
କେତେ ବାଟ ଆଇଛନ୍ତି ଗୋପୀନାଥପୁର ମେହେନ୍ତ୍ରାଣୀ, ମାନ ସମ୍ମାନ ଶିଖି ନାହାନ୍ତି ବୋଲି କହିବେ।
ସତେ ଲୋ।
ଝିଅ ଲୋ।
ଆଇଲ।
ଚାଇଲୁ ଚାଇଲୁ, ସାଉ ସାନ୍ତକୁ ଟିକେ ମୁଣ୍ଡିଆ ହେଇଯିବା।
ଚାଇଲୁ।
ଏଇଠେ ଗୋ ସାଉଏ।
ଏଇଠେ ଗୋ ସାନ୍ତେ।
ଏ ଗୋପୀନାଥପୁର ମେହେନ୍ତର ଘର ଝିଅ, ଏଇଠେ ତମକୁ ନଈ ପଡ଼ିକରି ଉଳୁକି ହଉଛି ଗୋ ସାଉ। ଆଲୋ ଝିଅ।
ଆଲୋ ନାନୀ।
ସାଉ ସାନ୍ତକୁ ସିନା ମୁଣ୍ଡିଆଟେ ହେଇଗଲୁ।
ସତେ ଲୋ।
ମା ସାନ୍ତାଣୀ ମାନେ କଣ ପାପ କରିଥିଲେ କି?
କିଲୋ, ସାଉ ସାନ୍ତାକୁ ମୁଣ୍ଡିଆ ମାରିଲେ କିଛି ମିଳିବନି ଲୋ।
ଏଇ କରିକି ଟିକେ ଦେଖି ଆସେ। ଏ ଝିଅ।
ଆଇଲ ନାନୀ।
ଦେଖିଲୁ, ମୋ ସୟାଣିକି ମୁଣ୍ଡିଆଟିଏ ମାଇଲି ଯେ ମୁହଁ କିନ୍ତୁ ଶୁଖେଇ ଦେଇଛନ୍ତି।
ସତେ ଲୋ।
ଏ ଝିଅ।
ଆଇଲ ନାନୀ।
ଦେଖିଲୁ ଦେଖିଲୁ, ମୋ ସାନ୍ତାଣୀକି ଦେଖିଲି ମୋ ମନ ପୁରା ମୁଗ୍ଧ ହେଇଯାଉଛି।
କିଲୋ, ସହଜକେ ଦେଖିନି ମକର ସଂକ୍ରାନ୍ତି ଆଜି।
ଆଜି ଦେଖେ ଯାଉ ଟିକେ ଦେଇଥିବେ ବୋଧେ। ମା ସାନ୍ତାଣୀ ଗୋ, ଗୋଟିଏ କଥା କହି ଯାଉଛି, ଶାଶୁ ଶ୍ୱଶୁରଙ୍କ ସେବା କରୁଥିବ। ଶାଶୁ ଶ୍ୱଶୁର ହେଉଛନ୍ତି ଜୀବନ୍ତ ଦେବତା, ତାଙ୍କଠାରୁ ଆଉ ଦେବତା ଏଇ ସଂସାରରେ ନାହାନ୍ତି। ବାଳକମାନଙ୍କୁ କେହି ମାରିବନି, ଆଉ ଗୋଟେ ଭ୍ରୂଣ ହତ୍ୟା କେହି କରିବନି। ଏଇ କଥାଟି କହିଦେଇକିରି ଯାଉଛି ଗୋ ମା।
ଆଲୋ ଝିଅ। କିଲୋ, ରାତି ଅଧରେ କିଏ ଏମିତି କଣ ପାଇଁ ଡାକୁଛି? କିଲୋ, ଘର ଗଲିଙ୍ଗି ବେଲେ ଲଗା ହେଇଛି ବୋଲି କଣ ବୁଢା ଦିଶ ଯାଇକି ଟିକିବେ କିଲୋ?
ଏ ଝିଅ।
ଅଇଲା ନାନୀ।
ନା, ମକର ସଂକ୍ରାନ୍ତି କହିଥିଲି କି ସଂକ୍ରାନ୍ତିରେ ହବନି ଗେଲ, କିଏ ଗେଲ ହବ ବୋଲି ଡାକୁଛି, ଚାଲୁ ଦେଖିବା।
ଚାଲ ତ ଦେଖିବା।
ଚାଲୁ।
ଏ ଚାଲେ। ଏତେ ବେଳ କୁହେ, ଏତେ ବେଳ କୁହେ,
ଆଉ କିଏ ଡାକ?
ଆଗ ଭଦ୍ରଲୋକ।
ଆଉ କାହାକୁ ଖୋଜ?
କୁହ କେଉଁ କାର୍ଯ୍ୟ ହେ?
ମାଗ, ତମ ମାରଣ କହୁଛି କିନ୍ତୁ ନାଗୁଛୁ ନାନୀ ଭଉଣୀ ଡାକୁ ଯାଇ କହିଲ, କୁହ କେଉଁ କାର୍ଯ୍ୟ?
କୁହ କେଉଁ କାର୍ଯ୍ୟ?
ଏ ଝିଅ।
ମଉସା।
ତମେ କା ନୂଆ ଘର ବୋହୂ ଜଣା ପଡୁଛ।
ଇଏ ମା ସାରେ ଏଟେ ଜୁହାର କରୁଛି, କେତେ ଦିନ ଦେଖିନି, ଆଜି ଦେଖିଛି।
ସୌଭାଗ୍ୟବତୀ ଭବ ଝିଅ। ତମେ ସଭାକୁ ପଶି ଆସିଛ, ଝିଅ ପିଲା ଆସିବା କଥା ନୁହଁ।
ଡାକ ଶୁଣିକି ତ ପଳେଇ ଆଇଛୁ ଆଉ।
ଯଦି ଆସିଛ, ପ୍ରମାଣ ଟିକେ ଦିଅ, ତମେ କିଏ?
କିଏ ବୋଲି ପ୍ରମାଣ ଦେବି?
ହଁ।
ଶୁଣ ହେ ବିବୁଧ ଶ୍ରେଣୀ, ହେ ଶୁଣ ହେ ବିବୁଧ ଶ୍ରେଣୀ। ଚଣ୍ଡାଳର ଘର ମୁଁ ଚଣ୍ଡାଲୁଣୀ, ବିବୁଧ ଶ୍ରେଣୀ, ବିବୁଧ ଶ୍ରେଣୀ। ନାମ ମୋହର ଶ୍ରୀୟା ଯେ ପୁଣି ବିବୁଧ ଶ୍ରେଣୀ।
ଏ ଝିଅ, ତୋ ନାଁ ଶ୍ରେୟା, ଏଇଆ କହିଲୁ ନା? ଏ ତ ଶ୍ରେୟାର କିଛି କାମ ନଥିଲା। ଠିକ ଅଛି, ଆଉ ଟିକେ ପ୍ରମାଣ ଦେଲୁ ଦେଖିବା, ପୌରାଣିକ ପ୍ରମାଣ। ଯଦି ତୁ ଚଣ୍ଡାଳ ଘର ଝିଅ।
ଚଣ୍ଡାଳ ଘରର ଝିଅ ମୁଁ, ଚଣ୍ଡାଳ ଘରର ଝିଅ। କୁଲାଡଣ ବୃତ୍ତି ମୋହର ଥୟ, ଶାସ୍ତ୍ର ବିଧେୟ, ଶାସ୍ତ୍ର ବିଧେୟ। ଚଣ୍ଡାଳ ଘରର ମୁହିଁ ଝିଅ, ଶାସ୍ତ୍ର ବିଧେୟ। ଆଜ୍ଞା, ବାଡ଼ି ବୃତ୍ତି କର୍ମ କରୁଛି ଆଉ ବାଂଶରେ ଗୁଲା ଟକେଇ ବୁଣୁଛି।
ହଉ, ଯାହା ଜାଣିଲୁ କହିଲୁ। ଝିଅ, ସିଧା ପଚାରେ।
ଏ ଝିଅ କିଏ ଏଇଠି ଡାକ ଦଉଛି?
କହିଲା ତ ଘଇତା।
ସାରେ, ମୋ ଲୋକ ହେଇଥିଲେ ତ ଘରକୁ ଆଇଥାଇତା, ବାହାରେ କାହିଁକି ଡାକ ଦଉଛି?
ନା, ଇଏ କୋଉ ଏଙ୍ଗେଲରେ ମୋ ଘଇତା ବାଗିଆ ଦେଖାଯାଉଛି ଟିକେ କହିଲୁ।
ଝିଅ ଲୋ।
ମୋ ଘଇତା ତାଠୁ କେତେ ସୁନ୍ଦର ଯେ ଦେଖିଛି ଆକୁ।
ଆଗରେ ନାହିଁ ନାହିଁ ଝିଅ।
କହିଲ।
ସହଜେ ମକର ଯାଉ କରିଛନ୍ତି, ଆଜି ତାତିଲା ତାତିଲା ଯାଉ ଫିଙ୍ଗି ଦେବି ଯେ ତୋର ପୁରା ସାରି ଯିବ।
ଆଉ କି କାରଣେ କିଏ ଡାକ? ଆଉ କି କାରଣେ କିଏ ଡାକ?
କିଏ କିଏ ଡାକୁଛ? ଏଇ।
ଏଇ।
ଜାଣିନାହାନ୍ତି। ହଉ ହଉ, ଟିକେ କମ କିନି ବଜେଇବ ରେ। ଯାହା ଦର୍ଶକ ଚାହୁଁନ୍ତି ତାହା ଦେବା, କାରଣ ସେମାନେ ଟଙ୍କା ପଇସା ଦେଇକି ଡାକି ଦେବ। ଆଉ ମନେ ମନେ କହିଲେ ଆମେ ହେଇଯିବ କି? କିଏ ବାଜା କମ କର, କମେଇ ଦବା। କିଏ ସାଉଣ୍ଡ କର କମ କର, କମେଇ ଦବା। ନାଚ କମେଇ ଦେବ, ନାଚ କମେଇ ଦେବୁ। ରାତି ଆମେ ଗାଉଥିବୁ ରେ। ଏତି ଆଇକି ଠିକରେ ପ୍ରମାଣ ଦେଇନା କଣ କରିବ କରିବ? ହଉ ହଉ, ପୁରାଣ ପ୍ରମାଣ ଦେଇକି ଡାକିବା ବୁଝା। ଶିବ ପୁରାଣ ପଞ୍ଚମ ଖଣ୍ଡ। କିଲୋ ଡାକେ ତ ବାର ଜଇ ରାଣ୍ଡି ଝିଏ, କିଲୋ ଡାକେ ତ ବାର ଜଇ ତ ସାନ ଭଉଣୀ ରହେ ତୋହର ବର, ତୋହର ବର। ଖୋକସା ଗ୍ରାମ ଝାଡୁ କର ସଭା। କାମନା ଦଣ୍ଡ ପୁରାଣ ପ୍ରମାଣ କରେ। କିଲୋ କେଳୁଆ ଚଣ୍ଡାଳ ମୁହିଁ ନାଗରିଲୋ, କେଳୁଆ ଚଣ୍ଡାଳ ମୁହିଁ। ବାବୁରେ କଲା କେଳୁଆ ଚଣ୍ଡାଳ ମୁହିଁ ନାଗରିଲୋ, ଲୋ କେଳୁଆ ଚଣ୍ଡାଳ ମୁହିଁ। ଆଉ ରଙ୍ଗ ସୁରଙ୍ଗୀ ମୋ ଥାଏ ସଭା ଅଡର, ଝାଡୁକୁ ଧର ନାଗରି ମୋର ଆସପାସର। ଆସି ଗ୍ରାମ ମଧ୍ୟ ଝାଡୁ କର ସଭା। ଆଉ ଗୋଟିଏ ପ୍ରମାଣ ବାବାରେ, ହରିଜନ ଆଦିବାସୀ ପୁରାଣ କିଏ ଲେଖିଲେ ରେ? ଡାକେ ଚନ୍ଦ୍ର ଘଣ୍ଟା ମୁହିଲ ନାଗରୀ, ଡାକେ ଚନ୍ଦ୍ର ଘଣ୍ଟା ମୁହି। ଏ ବିଦୁମତୀ ମୋର ଆସିବୁ ଧାଇ, ଡାକେ କବର ଖଇତା ତୋର ମାଇ କବର। ଏ କହିଲା ତତଲା ଯାଉ ଫିଙ୍ଗି ଦେବି ଯେ ପୁଟୁକା ହେଇଯିବ। ଆଜ୍ଞା, ରାତି 4ରୁ ଆମ ଘରେ ତତଲା ଯାଉ ସମାନ ରାତି ହେଲାନି, ଆଉ ତତଲା ଅଛି? ତତଲା ଯାଉ ଆଉ ନାହିଁ। ଏରା ବାସି ହେଲା ନା ଥଣ୍ଡା ହେଲା ନା ପରା। ଏ ଆସି ସଭା ମଧ୍ୟ ଝାଡୁ କର ମାଇପ ମୋର।
ଆଲେ ଏ ଝିଅ, ନାନୀ କହିଲି ତମ ଝାଡୁ କରିବା ପାଇଁ ଆଇଛି, ବୁଲାବୁଲି ଟୁକେଇ ବୁଲୁଛୁ ତ କାଣ୍ଟ କଣ ଦେଇଛୁ କିରେ? ଆଉ ପାଠ ବେଶୀ ବସ୍ତାନି କହିଥିଲି ବଡ ବୋଲିକି।
ଏ ଝିଅ, ନିଜକୁ ଦଉଛୁ ଯେ କିଛି ଜାଣିପାରୁନି, ଇଏ ପୁଣି କଥା କହୁଛି।
କହିଲା ନା କହିପାରୁନାହାନ୍ତି। ଇଏ ଯୋଉ ଏଇଖିନା ଆଇଥିଲା, ଯୋଉ ଭାଗବତ ପଦ ଗାଇଲା, ଏଟା କୋଉ ଗୁରୁ ତାକୁ ଦେଇଛି?
କହିଲା କୋଉ
ତୋ ଜୀବନ କାଳେ ଭାଗବତ ଦେଖିଛୁ କି?
ଆଉ ତମେ ଯେବେ ଚନ୍ଦା ମୋର ଗୋ।
ତା କୁଆଡେ ଚନ୍ଦା ହେଇଥିବ, ଏଟା ପୁରା ଚନ୍ଦାଟା।
ଆଗରେ କିଛି ନାହିଁ, ଖାଲି ପଛଆଡ଼େ ଯାହା। ଆଉ ତୁମେ ଯେବେ ଚନ୍ଦା ମୋର।
ଏ ଚନ୍ଦା କୋଉଠେ ଥିଲୁ ରେ ଚନ୍ଦା ଭାଲୁ?
ଆଉ ତୁମେ ଯେବେ ଚନ୍ଦା ମୋର ଗୋ, ଆଉ ତୁଇ ଯେବେ ଚନ୍ଦା ମୋର।
ଚନ୍ଦା ପୁରା ଚନ୍ଦା ହେଇଗଲାନି।
ଆଉ ପଚାରିବି ପଦେ ଦେବ ଉତ୍ତର, ଚନ୍ଦା ମୋହର, ଚନ୍ଦା ମୋହର। ଏଠି ବସିବେ ପଣ୍ଡିତ ନର। କିନ୍ତୁ ନା କହୁଛି କହିବୁ ମନ ଜାଣୁଥିବ। ଯେବେ ଚନ୍ଦା ମୋହର। ଏକ ଚଣ୍ଡାଳ କରନ୍ତି। ଆଜ୍ଞା, କଥାରେ ପଦେ କହୁଛି।
ବୁଝିଛି।
ମୋ ପ୍ରଶ୍ନ ହେଲା, ଏକ ଚଣ୍ଡାଳ ରହିଛି, ତିନି ଦେବତା ତା ପାଦେ ଖଟନ୍ତି। ଆଜ୍ଞା, ପ୍ରାୟ କରି ଚଣ୍ଡାଳ କହୁଛନ୍ତି ଯେ ପତିତ ପାବନ ଉପରେ ଅଛି, ତଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁଆଡ଼େ ଅଛନ୍ତି। ହେ କଥାକୁ ମୁଁ କହୁନି, ହେ କଥା କହିବନି। ଏମିତି ଜଣେ ଚଣ୍ଡାଳ ଅଛି, ପତିତ ପାବନ ବାନା ବୋଲି କହିବନି। ଏପରି ଜଣେ ଚଣ୍ଡାଳ ଅଛି, ତିନି ଦେବତା ତା ପାଦେ ଖଟୁଛନ୍ତି। ଆଉ ରମେଶ ଗୁଳା ପୁରା ଫାଟିକିରି ଯିବ।
ତମେ ଯୋଉ ରମେଶ ଗୋଳା ବଜେଇଲେ
ଛାଇ! ଖାଇ ଦେଇଛି।
କହିଲା ଭାଙ୍ଗିବ ତ ଜୀବନରେ ପଡିଯିବ। ତମେ ମଲା କୁଆଡେ ଲୋକ ବହି ପେଜ କୁଆଡେ ଯିବ? କଣ କଲା ସେ ଦେଖିଲ?
ଖାଲି ଶୁଣି ଶୁଣାଗିରି।
କାହାକୁ ବହି ଶୁଣିବା କଳାକାର ନୁହଁ।
ଏମିତି ଶୁଣିବା କଳାକାର ନୁହେଁ।
ହଁ, ଭାରି କହିଲା ବାଲା।
ତମ କଥା ବେଶୀ ଗୀତ ଗାଅ ହାଡ଼େ।
ଏ ରହ ବେ, ଏ ରୁହ, ତମେ ରୁହ ଟିକେ ଭାଇ।
ହ୍ୟାଲୋ।
ତମେ ରୁହ, ଏ ଦେଖୁନ। ଏ ଆନ୍ସର ସିଏ ଡିଷ୍ଟର୍ବ କଲେ ଭଲ ଲାଗିବ ଡାକିକି ନା। ଏ ଭାଇ, ଏ ଭାଇ, ଭାଇ, ଅଡିଏନ୍ସ ଟିକେ ତାକୁ ଇଏ କର।
ନଦିଆ ବାସି କି ନଦିଆ ଶଶୀ।
କାରଣ କଳାକାରକୁ ଡିଷ୍ଟର୍ବାନ୍ସ କଲେ ଭଲ ଲାଗିବନି। ବଜା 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 ବଜା। ଇଏ ୟାର ମୀମାଂସା କେତେଟା ପେନାଲ ଗଲାନି, ଆଜି ଜାଣି ଦେଇଛି। କଲା ପତିତ ଚଣ୍ଡାଳ କଥା କହିବନି ତ ତଳେ ଏ ଜଗନ୍ନାଥ, ବଳରାମ, ସୁଭଦ୍ରା ପୂଜା ପାଉଛନ୍ତି। ଏଟାକୁ ଜଗନ୍ନାଥ ମୀମାଂସା କାଟି ଦେଇଛି ସଂସ୍କୃତି। ଆଉ ଗୋଟେ ପ୍ରମାଣ ଦେବା, ସିଏ ପ୍ରମାଣ ବୁଝା। ଶୁଣ ମୋର ପ୍ରାଣ ସହି ନାଗରିକ, ଶୁଣ ମୋର ପ୍ରାଣ ସହି, ପଚାରି ଦେବୀ ବତାଇ, ଶୁଣୁଥା ତୁହି, ଶୁଣୁଥା ତୁହି। ସଭା ମଧ୍ୟରେ ଦେବାଟି କହି ଦେବା। ଆଜ୍ଞା, ବିଶ୍ୱରୂପ ସେ ଚଣ୍ଡାଳ ହେ, ବିଶ୍ୱରୂପ ସେ ଚଣ୍ଡାଳ, ଆଉ ଦ୍ୱାପର ଯୁଗକୁ ପାଇ କେବଳ ତିନି ଦେବତା, ତିନି ଦେବତା। ଖଟନ୍ତି ତାହାର ସେବା ତିନି ଦେବତା। ଆଜ୍ଞା, ଶ୍ରୀକୃଷ୍ଣ ପୁରାଣ ପ୍ରମାଣ କରି ୟାର ମୁଁ ସେଇ ବାହାର କରିଛି। ବିଶ୍ୱରୂପ ନାମକ ଚଣ୍ଡାଳ ଆଜ୍ଞା ତା ପାଦ ତଳରେ ଖଟନ୍ତି କିଏ? ଦୁଇଟି ଦେବତା। ପ୍ରାକ୍ଟିକାଲ ଭାବରେ ଆମ ସମସ୍ତେ, ଆମେ ଗୋଟିଏ ଗୋଟିଏ ଚଣ୍ଡାଳ ବି ନାହିଁ, ସମସ୍ତେ ଯିଏ ଯେମିତି କର୍ମ କର୍ତ୍ତା ଚଣ୍ଡାଳ ସେ ଲାଭ ତ କରିବ। କିନ୍ତୁ ମୁଖ୍ୟତଃ ଦିଟା ଦେବତା, ଦିନରେ ଆଜ୍ଞା ସୂର୍ଯ୍ୟ, ରାତିରେ ଚନ୍ଦ୍ର। ଇଏ ପ୍ରାକ୍ଟିକାଲ ଭାବରେ ବିଶ୍ୱରୂପ ନାମକ ପାଦ ତଳେ ଏ ସୂର୍ଯ୍ୟ ଚନ୍ଦ୍ର ଖଟୁଛନ୍ତି। ଆଉ ଗୋଟେ ଦେବତା ମନେ ପଡୁନି।
ମୁଇଁ ପ୍ରାକ୍ଟିକାଲ ନାହିଁ କି ଥିଓରି ନାହିଁ, ମୁଇଁ ତ କହୁଛି ତିନିଟା ଦେବତା କଥା।
ତିନି ଦେବତା, ଦିନରେ ସୂର୍ଯ୍ୟ।
ଇଏ ନୁହେଁ ମ।
ଇଏ ତ ସ୍ୱାମୀ ନୁହଁ।
ନାହିଁ।
ତୋତେ ହଇରାଣ କରୁଛି।
ହଁ, କରୁ।
କଣ କରିବୁ?
ଛାଡ଼ିବି ତାକୁ।
ଡେରି କରନା ଆଉ।
ଡେରି କରିବି? ତମେ ଖାଲି ଟିକେ ସାହାଯ୍ୟ କର, ମାରିବ ପୁରା ଖୋଳି ଦେବି। ଆଉ ଢୋଲିଆ ତୁ ଖାଉ। ଭଲ ବାଦ୍ୟ ଅନୁପାସ ହବ।
ତୁ ଯା ଭାଇ, କିଛି କଥା କହନି।
ଆଉ ଢୋଲିଆ ତୁ ଖାଉ ମଢ।
ଏ ପୁଅ, ଆ ଅନାରେ କଣ ହେଇଛ କିଲୋ? ହଁ କିଲୋ, ମଦ ଖାଇବାକୁ କେତେ ରାଣ୍ଡି ଝିଅ, ଭାଷା କିନ୍ତୁ ଚଣ୍ଡାଳ ତ କିଲୋ, ମଦ ଖାଇବାକୁ କେତେ କିଲୋ, ତୋ ବାପ ପଇସା ଦଉଛି ମତେ, କହୁ କେ ମତେ, କହୁ କେ ମତେ। ଏକ ପାହାରେ ଚିହ୍ନିବୁ ମତେ, କହୁ କେ ମତେ।
ଆଉ ଲକ୍ଷରେ ପିଟିବି।
କିରା ହଉଛି ରେ?
କହିଲେ ଏତେ ଦିନଠୁ ବାହାରୁଛି ଚଣ୍ଡାଳ, କେତେବେଳେ ଗାଇବ ଆଉ।
ତା କଥା।
ଏ ତମ
ଆଉ ଲକ୍ଷରେ ପିଟିବି। କଣ ପାଇବ?
ତମେ ଦେଲେ ପାଇବିନି।
ଆଉ ଲକ୍ଷରେ ପିଟିବି ଧାନ, ଆଉ ଲମ୍ବା ପିଠିରୁ ତ ଛାଡ଼ିବ ଛାଲ, ଲହ କାଠିଲ, ଲହ କାଠିଲ। ଲଜ୍ଜା ନାହିଁ ତ ମୁଖେ ମାତାଲ, ଲହ କାଠିଲ।
ଏ ଶୁଣୁ, ଦିନେ ମାନେ ଦେହେ ଯାକ ମାରକଳି ମୋ ସାଙ୍ଗରେ ହେଇକିନି ମୋ ଶ୍ୱଶୁର ଘରକୁ ପଳେଇଲେ ମୋ ପାଖରୁ। ଭାଷା କୋଷ ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ପଦାଇବ ଖାଲି ଖାଲି ଭାବୁନି। ଶିଖିଲେ ଗାଇବ, ନ ଶିଖିଲେ କଣ ଗାଇବ?
ପାଲା ଗାଇ କହିବି।
ର ର, କହିଲା ତମର ମାଇକି କୁଆଡେ, ସାଉଣ୍ଡ କୁଆଡେ କି ଆମର? ତାହେଲେ ତୋର କ୍ୟାଁ ପଡିଛୁ କି? ତୋର ବୋଲୁ ହଉନି? ହେଁ, ଭାଗବତ କହିଲେ ଦେଖ, ପଦ ଖାଲି ଶୁଣିବ।
କାନରେ ଟିକେ।
ରହ ଟିକେ। କହିଲା ଅନ୍ୟର ଗୁଣ ଦୋଷ ଯେତେ, ମୁଖେ ନ ଧର କଦାଚିତେ, ଯଦି ଧରିବ ଗୁଣ ଦୋଷ ଲାଗିବ ମାନିଆ ଦୋଷ, ଯାହାକୁ ମାତୃହରଣ ଦୋଷ କୁହାଯାଏ। ହେଇ ଯୋଗୁ ଅନ୍ୟର ପାଠ ହିଂସା କେବେ କରିବନି। ଅନ୍ୟର କିଏ କଣ କଲା, ପାରିଲା, ଛିଟିଲା, ହଗିଲା, ମୁତିଲା, ଆମର କଣ ଗଲା? ନିଜ କଥା ନିଜେ ବୁଝିବା, ନିଜ କଥା ନିଜେ ବୁଝ, ଅଧିକା ରଙ୍ଗ ଦେଖ। ଥିଲା ଶାଶୁ ବୁଢୀ ମୋର ଲୋ, ଥିଲା ଶାଶୁ ବୁଢୀ ମୋର, ମୋ ଜଇଁଟା ଟିକେ ମଦୁଆଟା ବୋଲି। କିଲୋ ଥିଲା ଶାଶୁ ବୁଢୀ ମୋର ରାଣ୍ଡି ଝିଅ, କିଲୋ ଥିଲା ମା ବୁଢୀ ତୋର, କିଲୋ ମଦ ଗିଲାସକୁ କହିଲା ଧର, ମଦକୁ ପିଅ, ମଦକୁ ପିଅ। ମୋ ଶାଶୁ କଣ କହିଲା କି? କହିଲା ଶହେ ଜଇଁ ପୁଅ, ମଦ ପିଇ ମୋ ଝିଅକୁ ନିଅ ରେ ଜଇଁ ପୁଅ।
ଏ କଥା ତକର ପୁଅ।
ହ୍ୟାଲୋ।
ଛୋଟିଆ ପ୍ରଶ୍ନଟିଏ ଦବା, ପ୍ରଶ୍ନ ବିଦା କରିବା, ତମ ସହ ଲାଗିବାନି, ତମ ସାଙ୍ଗେ ଲଢେଇ କରିବାନି। ଆଉ ବହି ହେଲା ବାମନ ପୁରାଣ, ବହି ହେଲା ବାମନ ପୁରାଣ।
କେଉଁ ଯକ୍ଷଙ୍କ ସ୍ତ୍ରୀ ନିତ୍ୟ ଦୁନ୍ଦୁଭି ବାଦ୍ୟ ବଜାଇ ଭ୍ରମଣ କରନ୍ତି?
ସୁଦର୍ଶନ ଚଣ୍ଡାଳ।
ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନ, କେଉଁ ଯକ୍ଷଙ୍କ ସ୍ତ୍ରୀ ନିତ୍ୟ ଦୁନ୍ଦୁଭି ବାଦ୍ୟ ବଜାଇ ଭ୍ରମଣ କରନ୍ତି?
ଆଜ୍ଞା, ପୂର୍ଣ୍ଣୋଦୟ ଯକ୍ଷ, ତାଙ୍କ ସ୍ତ୍ରୀ ନିଜେ ଦୁନ୍ଦୁଭି ବାଦ୍ୟ ବଜେଇକିରି ସେ ଗ୍ରହଣ କରନ୍ତି। ଆମେ ଯାହା ଜାଣିଛୁ, ପଢ଼ିଛୁ, ଆପଣ ବାମନ କଥା କହୁଛନ୍ତି, କିନ୍ତୁ ଆମେ ପୁଣି ଅଲଗା ମୀମାଂସା କଣ ପଢ଼ା ହେଇଛି, ଆପଣଙ୍କ ଇଚ୍ଛା ଯାହା।
ଏ ଝିଅ, ବହି ହେଲା ମନୁ ସଂହିତା। ବହି କଣ ହେଲା? ମନୁ ସଂହିତା। ତମ ଘରେ ଯେଉଁ ସନ୍ତାନ ଜନ୍ମ ହୁଏ ତାକୁ ଚଣ୍ଡାଳ କୁହନ୍ତି। ତେଣୁ ମାନବ ଜାତିର କି କେଉଁ ସନ୍ତାନ ଜନ୍ମ ହେଲେ ତାକୁ ଚଣ୍ଡାଳ କୁହନ୍ତି? ପ୍ରଶ୍ନଟି ହେଲା, ତମ ଘରେ ଯେ ଜନ୍ମ ହେଲେ ଚଣ୍ଡାଳ ଘର ପୁଅ ବା ସନ୍ତାନ କହିବା, କିନ୍ତୁ ଅନ୍ୟମାନେ ଯେତେ ରହିଲେ 36 ପାଠକ, ତାଙ୍କର ଯଦି କୌଣସି ସନ୍ତାନ କାହା ଘରେ ଜନ୍ମ ହେଲା, ତେଣୁ କୋଉ ସନ୍ତାନକୁ ଆମେ ଚଣ୍ଡାଳ କହିବା?
ଆଜ୍ଞା, ନିର୍ଦ୍ଦୟ ଚଣ୍ଡାଳ।
ସେମ୍ ପ୍ରଶ୍ନ।
ଆଜ୍ଞା, ଯଦି ମାତା ହୋଇଥିବ ବ୍ରାହ୍ମଣ, ପିତା ହୋଇଥିବ ଶୂଦ୍ର, ତାଙ୍କ ଔରସରୁ ଯୋଉ ପୁତ୍ରରେ ଜନ୍ମ ହୁଏ ତାକୁ ଚଣ୍ଡାଳ କୁହାଯାଏ।
ସଠିକ ଉତ୍ତର। ବ୍ରାହ୍ମଣ ଶୂଦ୍ର ବ୍ରାହ୍ମଣୀ ଠାରେ ଯେଉଁ ପୁତ୍ର ସନ୍ତାନ ଜନ୍ମ କରେ ତାକୁ ଚଣ୍ଡାଳ କୁହାଯାଏ। ଶୂଦ୍ର ବ୍ରାହ୍ମଣୀ କନ୍ୟା, ବ୍ରାହ୍ମଣୀଟି ଯେଉଁ ସନ୍ତାନ ଜନ୍ମ କରେ ତାକୁ କୁହାଯାଏ ଚଣ୍ଡାଳ। ଏବଂ ତୁମ ଉତ୍ତର ବି କହିଦବା, ସିଏ ହେଲା ମହାଦକ୍ଷ କପିଳଙ୍କ ସ୍ତ୍ରୀ ଉଳୁ ଖଳ ମେଖଳା ତାଙ୍କ ନାଁ ହେଲା। ଠିକ ଅଛି, ଆପଣ ଏବେ ସସମ୍ମାନ ବିଦାୟ ନିଅନ୍ତୁ, ଆପଣ ସସମ୍ମାନ ବିଦାୟ ନିଅନ୍ତୁ। ଅପର।